ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଥିବା ବେଳେ ଦେଶ ଶ୍ରଦ୍ଧାଞ୍ଜଳି ଜଣାଉଛି ତାର ବୀର ଦେଶଭକ୍ତ ପୁତ୍ରଙ୍କୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଅପୂର୍ବ ଦେଶପ୍ରେମୀମାନଙ୍କ ସ୍ମୃତିଚାରଣର ସମୟ। ନବରଙ୍ଗପୁର ଜିଲ୍ଲାର ଚିର ଗାନ୍ଧୀବାଦୀ ଭୂଦାନ କର୍ମୀ, ଶତାୟୁ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ସାହେବ ସ୍ୱାଧୀନତା ସଂଗ୍ରାମ ଇତିହାସର ଥିଲେ ମୂକସାକ୍ଷୀ। ନବରଙ୍ଗପୁରର ସୁନାରୀ ସାହିରେ 1917 ମସିହା ଜାନୁଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହମ୍ମଦ ବାଜି ସାହେବ। ବାଜି ବାବୁ ମହାତ୍ମା ଗାନ୍ଧୀଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇଥିଲେ। ଏହାଛଡ଼ା ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀ, କୋରାପୁଟିଆ ଗାନ୍ଧୀ ରାଧାକୃଷ୍ଣ ବିଶ୍ୱାସ ରାୟ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ଅନୁପ୍ରାଣିତ ହେବା ପରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେ ଗାଁକୁ ଯାଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 1940 ମସିହାରେ ନବରଙ୍ଗପୁରରୁ ସାଇକେଲରେ ସାବରମତୀ ଆଶ୍ରମକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ। ସେଠାରେ 5 ଦିନ ଆଶ୍ରମରେ ରହି ସତ୍ୟାଗ୍ରହର ଶିକ୍ଷା ଗ୍ରହଣ କରିଥିଲେ। ଅନ୍ ଟୁ ଲାଷ୍ଟ, ଏହା ଥିଲା ତାଙ୍କ ମନ୍ତ୍ର। 1942ରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କ ଉପରେ ବର୍ବର ଅତ୍ୟାଚାର କରିଥିଲା। ଫଳରେ ତାଙ୍କ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ସତ୍ୟାଗ୍ରହ କରି ବହୁବାର ଜେଲ୍ ବରଣ କରି ମଧ୍ୟ ସେ ସ୍ୱରାଜ ସଂଗ୍ରାମର ବାର୍ତ୍ତା ଗାଁକୁ ଗାଁ ବୁଲି ପ୍ରଚାର କରିଥିଲେ। ତାଙ୍କ ଘରେ ସ୍ୱାଧୀନତା ସଂଗ୍ରାମୀଙ୍କ ଗୋପନୀୟ ବାର୍ତ୍ତାକୁ ନିଜ ଘରେ ଅତି ସନ୍ତର୍ପଣରେ ସାଇକ୍ଲୋଷ୍ଟାଇଲ୍ ଛପା ଯିବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ସେ ଭୂଦାନ ଆନ୍ଦୋଳନରେ ଯୋଗଦେଇ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ବାଜିବାବୁ ଘର ଦାୟିତ୍ୱ ହିସାବରେ ସେ ନିଶ୍ଚିତ ଭାବରେ ସେ ମହାତ୍ମା ଗାନ୍ଧୀ ସହିତ ଜଣେ ମହମ୍ମଦ ବାଜି ଯାଇଥିଲେ। ସେ ମହାତ୍ମା ଗାନ୍ଧୀ ସହିତ ମିଶିଥିଲେ। ମିଶିକିରି ଯେଉଁ ମନ୍ତ୍ର ଆଣିଥିଲେ, ଯେଉଁ ଲୋକଙ୍କ ପାଇଁ ସ୍ୱାଧୀନତା ସଂଗ୍ରାମ ପରେ ପରେ ମଧ୍ୟ ସେ ଆମର ଭୂଦାନ ଆନ୍ଦୋଳନ ସକ୍ରିୟ ଥିଲେ, ଗରିବ ଲୋକଙ୍କ ପାଇଁ ସବୁ ଥିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ମାଟି ପାଇଁ କାର୍ଯ୍ୟ କରିଛନ୍ତି।
ବାଜି ସାହେବ ଆଜନ୍ମ ବ୍ରହ୍ମଚାରୀ ଥିଲେ। ପ୍ରତ୍ୟହ ତୁଳସୀ ଗଛରେ ପାଣି ଦେବା ଏବଂ ଗୀତା ପାଠ ସହ ଚରଖା ବୁଣିବା ତାଙ୍କ ଦୈନନ୍ଦିନ କାର୍ଯ୍ୟ ଥିଲା। ତାଙ୍କ ଅପୂର୍ବ ଦେଶପ୍ରେମ ଓ ମହନୀୟ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। 103 ବର୍ଷ ବୟସରେ ଗତ 2019ରେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ମହାପ୍ରୟାଣ ଘଟିଥିଲା। ଆଜି ବାଜି ସାହେବ ନାହାନ୍ତି, କିନ୍ତୁ ତ୍ୟାଗ ଓ ସମର୍ପଣର ସେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ଚିର ନମସ୍ୟ ହୋଇ ରହିଛନ୍ତି।
ସେ ଯେତେବେଳେ ନବରଙ୍ଗପୁର ଜିଲ୍ଲାରେ ଥିଲେ, ସେ ଜଣେ ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ହେଲା, ସେତେବେଳେ ସେ ସତ୍ୟାଗ୍ରହ କରିଥିଲେ। ତା ଛଡ଼ା 1939ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ, ସେତେବେଳେ ସେ ଅଞ୍ଚଳରେ ବୁଲି ବୁଲି ବ୍ୟକ୍ତିଗତ ସତ୍ୟାଗ୍ରହ କରୁଥିଲେ। ଭାରତବର୍ଷର ସ୍ୱାଧୀନ ଜାତୀୟ ପତାକା ଦେଖିଛନ୍ତି, 100 ବର୍ଷ ବଞ୍ଚିଛନ୍ତି ଏବଂ ଗାନ୍ଧିଜୀଙ୍କର ବିଚାରଧାରାକୁ ସେ ସମ୍ପୂର୍ଣ୍ଣ ଭାବରେ ନିଜେ ପାଳନ କରିଛନ୍ତି ଏବଂ ଗାନ୍ଧିଜୀଙ୍କ ପରେ ପରେ ସେ ଭୂଦାନ ଆନ୍ଦୋଳନରେ ମଧ୍ୟ ନିଜକୁ ସାମିଲ କରିଥିଲେ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଆଜିର ଦୁନିଆରେ ଦେଖିବାକୁ ବିରଳ।